ଅବସରପ୍ରାପ୍ତ ଶିକ୍ଷକ ସଂଗଠନର ବାର୍ଷିକ ଉତ୍ସବ କେନ୍ଦୁଝର ସଦର ବ୍ଲକ ସ୍ଥିତ ପଳାସପଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 7/9/2025 ତାରିଖ ରବିବାର ଦିନ ଅବସରପ୍ରାପ୍ତ ଶିକ୍ଷକ ସଂଗଠନର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଜନାର୍ଦ୍ଦନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିମ୍ବାଧର ବେହେରା ମୁଖ୍ୟ ଅତିଥି, ଡକ୍ଟର ସୁଧାକର ଦାସ ମୁଖ୍ୟ ବକ୍ତା, ଶ୍ରୀମତୀ ମମତାରାଣୀ ଦାସ, ଉତ୍ତମ କୁମାର ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ବାର୍ଷିକ ମୁଖପାତ୍ର ଆମ ଗୁରୁକୁଳର ସମସ୍ତ ଅତିଥିଗଣ ଉନ୍ମୋଚିତ କରିଥିଲେ। ଶିକ୍ଷାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୈଳାସ ଚନ୍ଦ୍ର ମିଶ୍ର, ଲିଲିମୁନି ମୁଣ୍ଡା, ନୀଳାମ୍ବର ମହାନ୍ତ, ରାସମଣି ମାଝୀ, ଅଭିମନ୍ୟୁ ସେଠୀ, ଭବାନୀ ରାଣୀ ଗିରି ଏବଂ 2025 ମସିହା ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ସଫଳତା ସହ ପାସ୍ କରିଥିବା ଛାତ୍ରଛାତ୍ରୀ ଚନ୍ଦନ କୁମାର ମହାନ୍ତ, ପୁଷ୍ପିତ ମହାକୁଡ଼, ଅମରଜିତ ମହାନ୍ତ, ଦେବୀପ୍ରସାଦ ବଳ, ଦେବସ୍ମିତା ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ବେଣୁଧର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବ ପ୍ରାରମ୍ଭରେ ଅଧ୍ୟାପକ ଅମୂଲ୍ୟ କୁମାର ପ୍ରଧାନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଂଗଠନର ମାର୍ଗଦର୍ଶକ ମନମୋହନ ସିଂ ସଂଗଠନର ଗୁରୁତ୍ୱ ଏବଂ ଏହାର ମହତ୍ତ୍ୱ କଥା ଉପସ୍ଥାପନ କରିବା ସହିତ ସଂଗଠନକୁ ଦୀର୍ଘସ୍ଥାୟୀ କରି ଆଗେଇ ନେବା ପାଇଁ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ସଂଗଠନ ଉପଦେଷ୍ଟା ସୁଖଦେବ ମହାନ୍ତ, ବୀରବର ପ୍ରଧାନ, ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ହରିହର ମହାନ୍ତ, ଶରତ ଚନ୍ଦ୍ର ମହାନ୍ତ, ଦଶରଥ ନାୟକ, ସମାଜସେବୀ କରୁଣାକର ମିଶ୍ର, କୃତିବାସ ବେହେରା, ପ୍ରଧାନ ଗୁରୁଜୀ କ୍ଷମାନନ୍ଦ ମହାନ୍ତ, ବିଜୟ ପ୍ରତାପ ସିଂହ, ସଂଗଠନର ସମ୍ପାଦକ ବିଦ୍ୟାଧର ପ୍ରଧାନ ଏବଂ ସମସ୍ତ ଗୁରୁଜୀ ଗୁରୁମାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ସଂଗଠନର କାର୍ଯ୍ୟକାରୀ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଝୁମ୍ପୁରରୁ ଭାବଗ୍ରାହୀ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।